ଏମିତି ଗୋଟେ ମନ୍ଦିର ଅଛି ଯୋଉ ଜାଗାରେ କି ହନୁମାନଙ୍କର ଦାଢି ମୁଛ ସବୁ ଅଛି।
ଯେଉଁମାନେ ଆମ ଖାଟୁଶ୍ୟାମ ଭିଡ଼ିଓ ଦେଖିନାହାନ୍ତି, ଆମେ କମେଣ୍ଟରେ ଲିଙ୍କ୍ ଦେଇଦେଉଛୁ, ଆପଣମାନେ ଯାଇକି ଦେଖିପାରିବେ।
ଖାଟୁଶ୍ୟାମ ବୁଲାବୁଲି ସରିଲା। ଏବେ କେମିତି ଭିଡ଼ ଆପଣମାନେ ଦେଖିପାରୁଥିବେ। ଆମେ ଏବେ ବାହାରିଲୁ ସାଲାସର ବାଲାଜୀ ଯିବା ପାଇଁ କି, ଚାଲ ବାହାରିକି ଯିବା ଆଉ।
ଖଟୁଶ୍ୟାମରୁ ସାଲାସର ବାଲାଜୀ ବସ୍ ଚାଲୁନି, ଆପଣମାନେ ସେୟାରିଂ ଜିପ୍ରେ ଯାଇପାରିବେ, ନହେଲେ ଟ୍ୟାକ୍ସି କରିକି ଯାଇପାରିବେ ପର୍ସନାଲ। ଏବେ ଆମେ ଆସି ପହଞ୍ଚିଗଲୁ ସାଲାସର ବାଲାଜୀରେ। ମନ୍ଦିରରୁ 500 ମିଟର ଦୂରରେ ଗାଡ଼ି ରହୁଛି। ଆମେ ମନ୍ଦିର ଭିତରକୁ ଯିବା, ମନ୍ଦିର ପରିବେଶ କ'ଣ କେମିତି ଅଛି ଆଉ ଠାକୁରଙ୍କ ବିଷୟରେ ଆପଣମାନଙ୍କୁ ଅବଗତ କରାଇବା। ଚାଲନ୍ତୁ। ଏବେ ଆମେ ଆସି ପହଞ୍ଚିଗଲୁ ସାଲାସର ବାଲାଜୀ ମନ୍ଦିର ପାଖରେ। ମନ୍ଦିରର ଚାରିଗୋଟି ଗେଟ୍ ଅଛି, ଆମେ 1 ନମ୍ବର ଗେଟ୍ ପାଖରେ ଅଛୁ। ଏଇପଟରେ ଗଲେ ଆପଣ ପାଖରୁ ଦର୍ଶନ କରିପାରିବେ। ଆମେ ଏବେ ବାଲାଜୀ ଠାକୁରଙ୍କ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ।
1754ରେ ଚୁରୁ ଜିଲ୍ଲାରେ ଗୋଟେ କୃଷକ ହଳ କରିବା ସମୟରେ ହନୁମାନଙ୍କ ମୂର୍ତ୍ତି ପ୍ରକଟ ହୋଇଥିଲା। ସେଇ ଜାଗାରୁ ତାକୁ ରଖା ହେଇକି ପୂଜା କରାଯାଉଥିଲା। ସନ୍ତ ମୋହନ ଦାସ ଜୀକୁ ଠାକୁର ସ୍ମରଣ କଲେ କି ମତେ ନେଇକି ସାଲାସାରରେ ସ୍ଥାପନ କରାଯାଉ। ସେ ତା ପରଠୁ ଠାକୁରଙ୍କୁ ନେଇକି ସ୍ଥାପନ କରାଗଲା ସାଲାସର ବାଲାଜୀରେ। ଏମିତି ଗୋଟେ ମନ୍ଦିର ଅଛି ଯୋଉ ଜାଗାରେ କି ହନୁମାନଙ୍କର ଦାଢି ମୁଛ ସବୁ ଅଛି, ଆଉ ଏଠି ତାଙ୍କର ଚମତ୍କାର ଅଛି, ପ୍ରଭୁଙ୍କର ସବୁ କିଛି ସଙ୍କଟ ମୋଚନ ସିଏ।
ଜୟ ଶ୍ରୀ ବାଲାଜୀ।
ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦର୍ଶନ କରିବା। ଆପଣମାନେ ବି ଆମ ସାଙ୍ଗେ ଚାଲନ୍ତୁ। କ୍ୟାମେରା ମୋବାଇଲ ଯଦି ଭିତରକୁ ଆଲାଉ ଥିବ, ଆପଣମାନେ ବି ଆମ ସହିତ ଦର୍ଶନ କରିପାରିବେ। ଜୟ ଶ୍ରୀ ବାଲାଜୀ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀ ବାଲାଜୀ। ରହିଲୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ।